ମାନବ ଜୀବନ ଅତ୍ୟନ୍ତ କ୍ଷଣସ୍ଥାୟୀ, କିନ୍ତୁ କର୍ମ ହିଁ ମାନବକୁ ଧରାପୃଷ୍ଠରେ ଅମର କରି ରଖେ। ଏହି ଚିରନ୍ତନ ସତ୍ୟକୁ ଯେଉଁ ବ୍ୟକ୍ତିବିଶେଷମାନେ ନିଜ ଜୀବନରେ ପ୍ରତିଫଳିତ କରନ୍ତି, ସେମାନଙ୍କୁ ସମାଜ ମହାପୁରୁଷ ନାମରେ ଅଭିହିତ କରେ। ଆମର ଏଇ ପ୍ରିୟ ଜନ୍ମଭୂମି ଉତ୍କଳରେ ଯେଉଁ ଯେତେ ଜଣ କ୍ଷଣଜନ୍ମା କର୍ମଯୋଗୀ ଜନ୍ମଗ୍ରହଣ କରି ଦେଶ ଓ ଜାତିର ସେବାରେ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପୁଣ୍ୟ ଆତ୍ମା ଗୋପବନ୍ଧୁଙ୍କର ନାମ ପ୍ରାତଃ ସ୍ମରଣୀୟ। ସେ ଗାନ କରିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେବେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ମହାପୁରୁଷ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ଭାର୍ଗବୀ ନଈକୂଳସ୍ଥ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଦୈତାରୀ ଦାସ ଏବଂ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଜନ୍ମର ଅଳ୍ପ ଦିନ ପରେ ନିଜ ମାତାଙ୍କର ଦେହାନ୍ତ ଯୋଗୁଁ ଶିଶୁ ଗୋପବନ୍ଧୁଙ୍କର ଲାଳନ ପାଳନର ଭାର ତାଙ୍କ ପିଉସୀ କମଳା ଦେବୀ ଗ୍ରହଣ କରିଥିଲେ। ସେ ଗ୍ରାମ୍ୟ ବିଦ୍ୟାଳୟରେ ଶିକ୍ଷା ସମାପ୍ତ କରି ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ଏଠାରେ ସେ ଭାଷଣ ଦେବା, ତର୍କ ସେବାରେ ଭାଗ ନେବା ଆଦି ଶିକ୍ଷା କରିଥିଲେ। ସେ କେବେ କାହାରି ମନରେ ଆଘାତ ଦେଉନଥିଲେ। ରୋଗୀ ଓ ଦୁଃଖୀଙ୍କ ସେବାରେ କିଛି ସମୟ କଟାଉଥିଲେ। ଏତିକି ବେଳୁ ସାହିତ୍ୟ ପ୍ରତି ତାଙ୍କର ପ୍ରବଳ ଅନୁରାଗ ଦେଖାଦେଇଥିଲା। ଭଞ୍ଜ ସାହିତ୍ୟ ତାଙ୍କର ପସନ୍ଦ ଥିଲା। ମାତ୍ର 16 ବର୍ଷ ବୟସରେ ତାଙ୍କର ମତି ନାମକ ଏକ କନ୍ୟା ସହ ବାଲ୍ୟ ବିବାହ ହୋଇଯାଇଥିଲା। କଲେଜରେ ପଢୁଥିବା ସମୟରେ ଅବସର ପାଇଲେ ଗୋପବନ୍ଧୁ ନିଜର ସହପାଠୀମାନଙ୍କ ସହିତ ଦେଶ ଓ ଜାତିର ବର୍ତ୍ତମାନ ଅବସ୍ଥା ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଦରିଦ୍ର ଛାତ୍ରମାନଙ୍କ ପାଇଁ ଅର୍ଥ ସଂଗ୍ରହ ଏବଂ ଦୁସ୍ଥ ଅବହେଳିତଙ୍କ ସେବାରେ ନିଜକୁ ନିୟୋଜିତ ରଖୁଥିଲେ। ଅନୁରୂପ ସେବା କାର୍ଯ୍ୟ ପାଇଁ କର୍ତ୍ତବ୍ୟ ବୋଧିନୀ ସମିତି ଓ ଉତ୍କଳ ଯୁବ ସମିତି ନାମକ ଦୁଇଟି ଅନୁଷ୍ଠାନ ଗଠନ କରିଥିଲେ। 1904 ମସିହାରେ ଗୋପବନ୍ଧୁ ରେଭେନ୍ସା କଲେଜରୁ ବିଏ ପାସ୍ କଲେ। ଏହି ସମୟରୁ ମଧୁବାବୁଙ୍କ ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀ ସହିତ ସେ ନିଜକୁ ଜଡ଼ିତ କରି ରଖିଥିଲେ। ପୂର୍ବେ ଓଡ଼ିଶାରେ ଶିକ୍ଷାର ଘୋର ଅଭାବ ଥିଲା। ଓଡ଼ିଆମାନଙ୍କର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଗୋପବନ୍ଧୁ ଡିସେଣ୍ଟ ଏଜୁକେସନ ସୋସାଇଟି ଆଦର୍ଶରେ ଓଡ଼ିଶାରେ ଏକ ଶିକ୍ଷା ସଂଗଠନ ପ୍ରତିଷ୍ଠା କରିବାକୁ ମନସ୍ଥ କଲେ। ଗୋପବନ୍ଧୁଙ୍କର ସେ ସମୟରେ କେତେକ କବିତା ପରବର୍ତ୍ତୀ କାଳରେ ଅବକାଶ ଚିନ୍ତା ନାମରେ ପ୍ରକାଶିତ ହୋଇଥିଲା। ଜଣେ ଆଇନଜୀବୀ ଭାବରେ କର୍ମମୟ ଜୀବନ ଆରମ୍ଭ କରି ଗୋପବନ୍ଧୁ କିଛି ଦିନ ପାଇଁ ତତ୍କାଳୀନ ଦେଶୀୟ ରାଜ୍ୟ ମୟୂରଭଞ୍ଜର ସରକାରୀ ଓକିଲ ଭାବରେ କାର୍ଯ୍ୟ କରିଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଗୋପବନ୍ଧୁଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନ କରୁଥିଲେ। ସେତେବେଳେ ବହୁ ସଂଖ୍ୟାରେ ଓଡ଼ିଆ ଶ୍ରମିକ କଲିକତା ଯାଇ କୁଲି କାମ କରୁଥିଲେ। ବିଏ ପାସ୍ ପରେ ଗୋପବନ୍ଧୁ କଲିକତା ଯାଇ ଆଇନ ଅଧ୍ୟୟନ କରି 1906 ମସିହାରେ ଲ ପାସ୍ କଲେ। ଆଇନ ବ୍ୟବସାୟ ପରିବର୍ତ୍ତେ ସେ ବାଲେଶ୍ୱରର ନୀଳଗିରି ହାଇସ୍କୁଲରେ ପ୍ରଧାନ ଶିକ୍ଷକ କାର୍ଯ୍ୟରେ ନିଯୁକ୍ତି ହେଲେ। ଦେଶ ଓ ଜାତି ପ୍ରତି ଉତ୍ସର୍ଗୀକୃତ ଗୋପବନ୍ଧୁଙ୍କର ସ୍ୱଳ୍ପ ଜୀବନ କାଳ ଥିଲା, ଅତ୍ୟନ୍ତ ସଂଘର୍ଷମୟ। ସେ କିଛି ଦିନ କଟକରେ ଓକିଲାତି କଲେ। ଇତିମଧ୍ୟରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ତେବେ ବି ସେ ଭାଙ୍ଗି ନ ପଡ଼ି କିନ୍ତୁ ପୁନର୍ବିବାହ ମଧ୍ୟ କରିନଥିଲେ। ସେତେବେଳୁ ତାଙ୍କର ଏକମାତ୍ର ପୁତ୍ର ସନ୍ତାନ ଥାଏ। 1907 ମସିହାରେ ଓଡ଼ିଶାରେ ପ୍ରବଳ ବନ୍ୟା ହେଲା। ଗୋପବନ୍ଧୁ ରେଭେନ୍ସା କଲେଜର କିଛି ଛାତ୍ରଙ୍କୁ ନେଇ ତରୁଣ ଉତ୍କଳ ସମିତି ଗଠନ କରି ବନ୍ୟା ବିପନ୍ନଙ୍କୁ ଚୁଡ଼ା ଚାଉଳ ବାଣ୍ଟି ସେମାନଙ୍କୁ ଉଦ୍ଧାର କରିଥିଲେ। ଗୋପବନ୍ଧୁଙ୍କର ସ୍ୱେଚ୍ଛା ସେବା କାର୍ଯ୍ୟ, ନିଷ୍ଠା, ସାହାଯ୍ୟ, ସଚ୍ଚୋଟତା ଚାରିଆଡ଼େ ବ୍ୟାପ୍ତ ହୋଇଗଲା। ସେ ପୁରୀ ଜିଲ୍ଲା ବୋର୍ଡରେ ସଦସ୍ୟ ହେଲେ। ଇଂରେଜ ପଢ଼ି ମଣିଷ ଅମଣିଷ ହେଉଛନ୍ତି, ଏହା ସେ ନିଜେ ଅନୁଭବ କରିଥିଲେ। ଏଣୁ 1909 ମସିହାରେ ସେ ସତ୍ୟବାଦୀଠାରେ ଏକ ବନ ବିଦ୍ୟାଳୟ ପ୍ରତିଷ୍ଠା କଲେ। ଏଥିରେ ହସ୍ତଶିଳ୍ପ, କୃଷି, ତନ୍ତ, ପଶୁପାଳନ, ବଢ଼େଇ କାମ ପ୍ରଭୃତି ଧନ୍ଦାମୂଳକ ଶିକ୍ଷା ଥିଲା। ଏତଦ୍ ବ୍ୟତୀତ ରୋଗୀ ସେବା, ବ୍ୟାୟାମ, ଆତ୍ମନିର୍ଭରଶୀଳତା, ଉପାସନା ଆଦି ଶିକ୍ଷା ଛାତ୍ରମାନଙ୍କୁ ଯଥେଷ୍ଟ ପ୍ରେରଣା ଯୋଗାଉଥିଲା। ଏହି ବନ ବିଦ୍ୟାଳୟରେ ଆଚାର୍ଯ୍ୟ ହରିହର, ଐତିହାସିକ କୃପାସିନ୍ଧୁ, ପଣ୍ଡିତ ନୀଳକଣ୍ଠ ଓ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦି ଶିକ୍ଷକତା କରୁଥିଲେ। ଏହି ମଣିଷ ଗଢ଼ା କାରଖାନାର ମୁଖ୍ୟ ଥିଲେ ଗୋପବନ୍ଧୁ। ଗୋପବନ୍ଧୁ ସତ୍ୟବାଦୀ ନାମକ ମାସିକ ସାହିତ୍ୟ ପତ୍ରିକା ଓ ସାହିତ୍ୟ ସେବା କାର୍ଯ୍ୟ ପରିଚାଳନା କରିଥିଲେ। 1920 ମସିହାରେ ଗୋପବନ୍ଧୁ ନବଗଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ। ଏଥି ପୂର୍ବରୁ ସେ 1919 ମସିହାରେ ଉତ୍କଳ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଗୋପବନ୍ଧୁଙ୍କର ନିମନ୍ତ୍ରଣ କ୍ରମେ 1921 ମସିହାରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଉତ୍କଳମଣିଙ୍କର ବଳିଷ୍ଠ ନେତୃତ୍ୱ ଉତ୍କଳ ପ୍ରାନ୍ତରେ ଅସହଯୋଗ ଆନ୍ଦୋଳନର ଲେଲିହାନ ଶିଖାକୁ ତୀବ୍ରରୁ ତୀବ୍ରତର କରାଇଥିଲା। ଫଳସ୍ୱରୂପ 1922 ମସିହାରେ ଇଂରେଜ ସରକାର ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଜେଲରେ ସେ ଯେଉଁ ସମୟ ପାଉଥିଲେ, ସେଥିରେ ସେ କାରା କବିତା ଲେଖୁଥିଲେ, ଯାହାକି ଆଜି ସାହିତ୍ୟ ଆକାଶର ଧ୍ରୁବ ତାରା ସ୍ୱରୂପ ରହିଛି। ସାହିତ୍ୟ ସେବାରେ ତାଙ୍କର ମନପ୍ରାଣ ଅତି ମାତ୍ରାରେ ନିବିଷ୍ଟ ଥିଲା। କାବ୍ୟ, କବିତା, ପ୍ରବନ୍ଧ ସେ ଲେଖି ଚାଲିଥିଲେ। ସତ୍ୟବାଦୀ ପତ୍ରିକାରେ ସାହିତ୍ୟିକ ବିଭବର ରୂପ ନେଇଥିଲା। ଏହି ପତ୍ରିକାରେ ବିଭିନ୍ନ ପ୍ରବନ୍ଧ, ସମ୍ପାଦନୀୟ ଆଲୋଚନା ଉଚ୍ଚକୋଟୀର ଥିଲା। ସମାଜ ସମ୍ବାଦପତ୍ର ଓ ସତ୍ୟବାଦୀ ପତ୍ରିକା ଦୁଇଟି ସାହିତ୍ୟ ଓ ଜନଜୀବନର ଜୀବନ୍ତ ପ୍ରତିମୂର୍ତ୍ତି ଥିଲା। ତାଙ୍କର ଅନ୍ୟାନ୍ୟ ସାହିତ୍ୟ କୃତି ହେଲା ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ, ଧର୍ମପଦ, ଅବକାଶ ଚିନ୍ତା ଆଦି କାବ୍ୟ କବିତା, ଯାହା ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ନିଧି। ଗୋପବନ୍ଧୁଙ୍କର କବି ପ୍ରତିଭା ଥିଲା, କିନ୍ତୁ ଜନସେବାରେ ଅହରହ ଜଡ଼ିତ ରହି ସେ ବେଶୀ ସଂଖ୍ୟକ ବହି ଲେଖିପାରି ନଥିଲେ। ଗୋପବନ୍ଧୁ ଥିଲେ ସେବା ମୂର୍ତ୍ତିମନ୍ତ ପ୍ରତୀକ। ଦୁସ୍ଥ ଦଳିତଙ୍କ ପାଇଁ ତାଙ୍କର ପ୍ରାଣ ଅହରହ କାନ୍ଦୁଥିଲା। ବନ୍ୟା, ବାତ୍ୟା ଓ ମରୁଡ଼ି ବେଳେ ଉତ୍କଳୀୟ ଜନତାର ସେ ଥିଲେ ଏକମାତ୍ର ଦରଦୀ ବନ୍ଧୁ। ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଚୁଡ଼ା ଚାଉଳ ଧରି ସେ ଗାଁ ଗାଁ ବୁଲିଥିଲେ। ଏପରିକି ରୋଗଶଯ୍ୟାରେ ପଡ଼ିଥିବା ନିଜର ପୁତ୍ରକୁ ମଧ୍ୟ ନ ଚାହିଁ ସେ ବନ୍ୟା କ୍ଲିଷ୍ଟଙ୍କର ସେବା ପାଇଁ ଚାଲି ଯାଇଥିଲେ। ସମ୍ପର୍କୀୟମାନେ ତାଙ୍କୁ ଏଇଥିପାଇଁ ବାରଣ କରିବାରୁ ତାର ଉତ୍ତରରେ ସେ କହିଥିଲେ, ଗୋଟିଏ ପୁତ୍ରର ଜୀବନ ଅପେକ୍ଷା ବନ୍ୟାର କରାଳ କବଳରେ ପଡ଼ି ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଶତ ଶତ ପୁତ୍ରଙ୍କର ଜୀବନ ମୋ ନିକଟରେ ଅତ୍ୟନ୍ତ ମୂଲ୍ୟବାନ। ପୁଣି ମରୁଡ଼ି ବେଳେ ଗୋପବନ୍ଧୁ କେବଳ ସରକାରୀ ସାହାଯ୍ୟ ଉପରେ ନିର୍ଭର ନ କରି ଲୋକମାନଙ୍କୁ ଅନାହାର ମୃତ୍ୟୁରୁ ରକ୍ଷା କରିବା ପାଇଁ ଦୁର୍ଭିକ୍ଷ କମିଟିମାନ ଗଠନ କରିଥିଲେ। ତାରି ମାଧ୍ୟମରେ ସେ ଜନସାଧାରଣଙ୍କର ସେବା ପାଇଁ ମୁକ୍ତ ହସ୍ତରେ ଦାନ ଗ୍ରହଣ କରୁଥିଲେ। ଗୋପବନ୍ଧୁଙ୍କ ଭଳି ବିରଳ ବ୍ୟକ୍ତିତ୍ୱ କେବଳ ଓଡ଼ିଶାରେ କାହିଁକି, ସମଗ୍ର ଭାରତରେ ମଧ୍ୟ କ୍ୱଚିତ୍ ଦେଖାଯାଆନ୍ତି। ଦୀନ ଦରିଦ୍ରର ବନ୍ଧୁ, ନିଷ୍କପଟ ହୃଦୟ ଓ ସରଳ ମନା ଗୋପବନ୍ଧୁ ଥିଲେ ଜନତାର ଯଥାର୍ଥ ପ୍ରତିନିଧି। ନିସ୍ୱାର୍ଥପର ଜନସେବା ଓ ମୂଲ୍ୟବୋଧ ଭିତ୍ତିକ ରାଜନୀତିର ସେ ଯେଉଁ ସୁମହାନ ଆଦର୍ଶ ସ୍ଥାପନ କରିଛନ୍ତି, ତାହାର ତୁଳନା ନାହିଁ। ତାଙ୍କର ଅସାଧାରଣ ତ୍ୟାଗପୂତ ଜୀବନ ଯୋଗୁଁ ବିଶିଷ୍ଟ ବୈଜ୍ଞାନିକ ତଥା ସ୍ୱଦେଶ ପ୍ରେମିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତାଙ୍କୁ ଉତ୍କଳ ମଣି ଉପାଧିରେ ଭୂଷିତ କରିଥିଲେ। ସେ 1920 ମସିହାରେ ସମାଜ ନାମକ ଏକ ସାପ୍ତାହିକ ପତ୍ରିକା ପ୍ରକାଶ କରିଥିଲେ, ଯାହା ଆଜି ଓଡ଼ିଶାରେ ସବୁଠାରୁ ଅଧିକା ଆଦୃତ ଦୈନିକ ସମ୍ବାଦପତ୍ର। ଏହି ମହାପୁରୁଷଙ୍କର ମହାପ୍ରଳୟ ଘଟିଥିଲା 1928 ମସିହା ଜୁନ ମାସ 17 ତାରିଖରେ। ଓଡ଼ିଶାର ଏହି ନବଯୁଗର ପ୍ରବର୍ତ୍ତକ ମଣିଷକୁ ମଣିଷର ସମ୍ମାନ ଦେଇ ଅମର ହୋଇଛନ୍ତି। ସେ ଦିନର ଗୋପ ଆଜି ଦୀନବନ୍ଧୁ ଗୋପବନ୍ଧୁରେ ପରିଣତ ହୋଇ ଦେଶ ଓ ଦେଶରେ ନାମ କରିଛନ୍ତି। ଗୋପବନ୍ଧୁ କେବଳ ଉତ୍କଳର ମଣି ନଥିଲେ, ସେ ଥିଲେ ଭାରତର ମଣି। ଓଡ଼ିଶା ଭଳି ରାଜ୍ୟରେ ଜନ୍ମ ହୋଇନଥିଲେ ସେ ବିଶ୍ୱର ନେତୃତ୍ୱ ବୃନ୍ଦଙ୍କ ମଧ୍ୟରେ ସ୍ଥାନ ପାଇପାରିନଥାନ୍ତେ। ବାସ୍ତବରେ ତାଙ୍କର ଜୀବନ ଥିଲା ଏକ ଉତ୍ସର୍ଗୀକୃତ ସାର୍ଥକ ଜୀବନ। ସେ ଥିଲେ ଏକ ମହାନ ଆତ୍ମା। ଏହି ଧୂଳି ମାଟିର ମଣିଷ ହୋଇ ମଧ୍ୟ କର୍ମ ଦ୍ୱାରା ସେ ହେଲେ ଚିର ଅମର।